କପଡ଼ା ନବ ତ ନିଅ, ନେଇ ତ ମୁଁ ସବୁ ଜଳେଇକି ରଖିଦେବି ତମ ଜିନିଷ ଗୁଡାକ।
ମୁଁ ତମକୁ ପ୍ରିୟା ବହୁତ ସାବଧାନ କରିଦଉଛି, ବହୁତ ମୁଁ ତୁମ ବିରୁଦ୍ଧରେ କେବେ ଭିଡ଼ିଓ ବନେଇ ନାହିଁ।
ଆରେ ଭାଇ, ତମେ ଧୀରେ ସେ ଝଗଡ଼ା ଲାଗିବାର ଅଛି, ଡାଇରେକ୍ଟ ବାଡ଼ାବାଡ଼ି ହୁଅ, ଯାହାର ଅଛି ନେଖା ଛିଡ଼େଇ ଦିଅ। ଏଠି ଲୋକମାନଙ୍କର ମୁଣ୍ଡ କମେଇ ଖରାପ କରୁଛ? ସ୍ୱାମୀ ସ୍ତ୍ରୀ ଗୋଟେ ପାଲା ଲଗେଇଛନ୍ତି, ଦୁଇଟା ଚ୍ୟାନେଲ ବନେଇକିରି, ଆ ପାଖରେ ଗୋଟେ ଚ୍ୟାନେଲ, ତା ପାଖରେ ଗୋଟେ ଚ୍ୟାନେଲ। ଇଏ ସ୍ୱାମୀ ବନଉଛି ଭିଡ଼ିଓ ସ୍ତ୍ରୀ ବିରୁଦ୍ଧରେ ଗୋଟେ ଚ୍ୟାନେଲ, ଆଉ ଗୋଟେ ସ୍ତ୍ରୀ ବନଉଛି ସ୍ୱାମୀ ବିରୁଦ୍ଧରେ ଭିଡ଼ିଓରେ ଆଉ ଗୋଟେ ଚ୍ୟାନେଲରେ।
अबे शरम ଖୁଲତା କହ, ଖୁଲତା କହ।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଆଜ୍ଞା, ସାପ ତା ଗାତରେ ଶାନ୍ତିରେ ଶୋଇଥିଲା, ତାକୁ ହାତ ମାରିକି ଉଠେଇବା କ'ଣ ଦରକାର ଥିଲା? ଯଦି ଏବେ ଉଠେଇଲ, ସମ୍ଭାଳ।
ଆମ ଯୋଡ଼ି କୋଉଠି ଖରାପ ଲାଗୁଛି ତମମାନଙ୍କୁ? ଆମର ତ ବାହା ବି ହବାନି, ତଥାପି ଏମାନଙ୍କୁ ଖରାପ ଲାଗୁଛି।
ହଁ, ମୁଁ ସେଇ ପ୍ରିୟାରାଜ ବ୍ଲଗ୍ସର ରାଜ ମାଷ୍ଟର କଥା କହୁଛି। ଗଲା ଭିଡ଼ିଓ ଯେଉଁ ଏମାନଙ୍କୁ ରୋଷ୍ଟ କରିଥିଲି, ଆପଣଙ୍କର ଭଲ ରେସ୍ପନ୍ସ ଟିକେ ରହିଲା ଆଉ ପ୍ରାୟ ଲୋକ କମେଣ୍ଟ କରିଥିଲେ ଯେ ଭାଇ, କେବଳ ପ୍ରିୟାକୁ ରୋଷ୍ଟ କଲ, ରାଜକୁ କେମିତି ଛାଡ଼ିଦେଲ? ମୁଁ ସେତେବେଳେ କ'ଣ କରି ଭାବୁଥିଲି, ସେତେବେଳେ ରାଜ ମାଷ୍ଟର ତାଙ୍କ ଆଡ଼ୁ କମେଣ୍ଟ କରୁଛନ୍ତି, "ଉଇ ହୁଇ ବ୍ରଦର, ସୁପର ବ୍ରୋ, ରୋଷ୍ଟ होता ऐसा।" କିନ୍ତୁ ଆପଣ ଜାଣିଛନ୍ତି ଆମ ଅଡ଼ିଏନ୍ସ ଟିକେ ଚଗଲା ଏକା ନା, ତ ଜଣେ ତାକୁ ରିପ୍ଲାଏ କରିଦେଲେ, ଲାଜ ନାହିଁ। ଆଉ ଜଣେ ବି ସେମ୍ ରିପ୍ଲାଏ କରୁଛନ୍ତି, ଲାଜ ନାହିଁ ତମ ମୁହଁକୁ। କିନ୍ତୁ ତା ଆଗରୁ ଦୁଇଟା ଭାଷା ପ୍ରୟୋଗ କରିଦେଇଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। କିନ୍ତୁ ଏଇଟା ଶୁଣିକିରି, ମାନେ ଏଇଟା ପଢ଼ିକିରି ରାଜ ମାଷ୍ଟରଙ୍କର ହେଇଗଲା ଇଗୋ ହଟ୍ ଆଉ ସେ ରିପ୍ଲାଏ କରିଦେଲେ। ଆଜ୍ଞା, କ'ଣ କହିଲେ? ଆପଣଙ୍କୁ ଲାଜ ଅଛି ନା? Please don't watch my vlog if you have. ମାନେ ବୁଝିପାରୁଛନ୍ତି ନା ତାଙ୍କର ଗର୍ବ ଆଉ ଅହଙ୍କାରଟା କେଉଁ ଲେଭେଲରେ ଯାଇକି ପହଞ୍ଚିଲାଣି?
Wake up to reality.
ଆଉ ଲାଜ କଥା ସେ ମହାଶୟ କହୁଛନ୍ତି, ଯେଉଁ ମହାଶୟଙ୍କ ଘରେ ଏତେ ବଡ଼ ମାନେ ପାଲା ଚାଲିଥିବା ସମୟରେ ବି ଅଲଗା ଗୋଟେ ଝିଅକୁ ଆଣିକି ତାଙ୍କ ଘରେ ପୁରେଇ ଦେଇଥିଲେ। ଆଉ ତାପରେ ଯେଉଁ ପଛପଟା ମାଡ଼, ଭାଇ, ମୋ ପାଟି ଅଖାଡ଼ୁଆ। କିନ୍ତୁ କାହିଁକି କେଜାଣି ଆଜ୍ଞା, ମୋତେ ରାଜ ମାଷ୍ଟରକୁ ଦେଖିଲେ ଟିକେ ଦୟା ଲାଗୁଛି, ବିକିଳିଆ ଟାଇପ୍ର ଲାଗୁଛି। ମାନେ ଯେଉଁ ଅତୁଲ ସୁଭାଷ କଥା ମନେ ପଡ଼ିଯାଉଛି, ସେ ଡ୍ରମ୍ କେସ୍ କଥା ମନେ ପଡ଼ିଯାଉଛି, ସେ ଯେଉଁ ବୁଝିପାରୁଥିବ କେଉଁ କଥା କହୁଛି। ମାନେ ଆଜ୍ଞା, ଗୋଟେ ଭିଡ଼ିଓ ଦେଖିଲି ଯୋଉଠି ରାଜ ମାଷ୍ଟର ଗୋଟେ ଝିଅ ସହିତ ଦେଖା କରୁଛନ୍ତି ଆଉ ଜଣେ ଲୋକ ସେମାନଙ୍କର ଭିଡ଼ିଓ କରୁଛନ୍ତି ଲୁଚି ଲୁଚିକିରି, ଯୋଉଟାକି ରାଜ ମାଷ୍ଟର ଟୋଟାଲି ଜାଣିନାହାନ୍ତି।
ସାବିତ୍ରୀ ବ୍ରତର ସପିଂ କରିବା ପାଇଁ ଡାକିନି ବାବୁକୁ ଟାଇମ୍ ମିଳିଲାନି। ଲୋକର ଝିଅ ସହିତ କଥା ହେଇତେ ଟାଇମ୍ ମିଳିଯାଉଛି। ଆଉ ୟାକୁ ଯଦି ମୁଁ ଆଣି ଏଇ ସବୁ
ଆଚ୍ଛା, ମୋତେ ଏଇଠି ଗୋଟେ କଥା କୁହ, ସେ ଲୋକ କ'ଣ ଅଦୃଶ୍ୟ ବର ପାଇଛି ନା ଇନଭିଜିବଲ୍ ଚାଦର ଘୋଡ଼େଇ ହେଇଛି ଯେ ସେ ତମକୁ ଟୋଟାଲି ଦେଖାଯାଉନି?
ଛୁଆ ଦିଟା, ଫିର ବି ଇଏ ଆମ ସହିତ ଏମିତିକା କେନେ କରୁଛି କେଜାଣି।
ଆଜ୍ଞା, ଏଇଠି ତ ସଫା ସଫା ଧରା ପଡୁଛି ଯେ ଯିଏ ଭିଡ଼ିଓ କରୁଛି ସେ ପୁରା ସେମାନଙ୍କ ସାମ୍ନାରେ ଛିଡ଼ା ହେଇଛି। କିନ୍ତୁ ନା, ଏମାନଙ୍କୁ ଦେଖାଯିବନି, because scripted.
ସାଙ୍ଗ ସାଙ୍ଗ କହିକି ବାହା ହେଇକି ରଖିଯିବେ। ଏତେ ଛୋଟିଆ ଚିନ୍ତାଧାରା ଲୋକ ଇଏ। ଆଉ ମତେ କିସ ମୋ ମାକୁ କଣ କହିବେ କି ମୋ ସାଙ୍ଗ, ମୋ ସାଙ୍ଗ। ମୋ ମା ବି ୟାଙ୍କ କଥାରେ ଭାସିଯାଏ। ତମେ ଦେଖ ଇଏ ଲୋକଟା କେତେ ତଳକୁ ଖସିପାରେ।
ତାପରେ ରାଜମାଷ୍ଟର ଯାଇକିରି ସେ ଝିଅକୁ ଛାଡ଼ିକିରି ପୁଣି ଆଉଥରେ ରିଟର୍ନ ହେଇଗଲେଣି। ତଥାପି ଯେଉଁ ଲୋକଟା ଭିଡ଼ିଓ ବନଉଥିଲା ସେଇଠି ରହିକି ଭିଡ଼ିଓ ବନଉଛି, ତା ଆଗରେ ଗଲେ, କିନ୍ତୁ ତଥାପି ସେ ଜାଣିପାରିଲେନି, because scripted. ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଏଠି ଡାକଘର ଖୋଲିଛି, ଲୋକମାନେ ଚିଠି ପଠାପଠି କରିବେ, ତାଙ୍କର ଭାବର ଆଦାନ ପ୍ରଦାନ କରିବେ। ଯଦି ତୁମକୁ ଆଉ ଟିକେ ସ୍ପିଡ୍ ଦରକାର, ତାହେଲେ ହ୍ୱାଟ୍ସଅପ୍ ଅଛି, ମେସେଞ୍ଜର ଅଛି, ଆପଣ ସେଇଠି ଚାଟ୍ କରିପାରିବେ। ଯଦି ତାଠୁ ଆହୁରି ସ୍ପିଡ୍ ଦରକାର, ତାହେଲେ ମୋବାଇଲ ଫୋନରେ ଡାଇରେକ୍ଟ କଥା ହେଇକିରି ନିଜର ଭାବନା ଆଦାନ ପ୍ରଦାନ ହେଇପାରିବେ। ଯାହା ଗାଳି କରିବାର ଅଛି ସେଇଠି କଥା ହେଇକିରି ଯାହା ଛିଡ଼େଇ ପାରିବେ। କିନ୍ତୁ ତମେ ଏଇ ଲୋକମାନଙ୍କ ମୁଣ୍ଡ କମେଇ, ଟାଇମ୍ କମେଇ ଖରାପ କରୁଛ?
ମୁଁ ଜଳି ଦେମି ଏ କପଡ଼ା। ନେଇ ସେ କହିବ ତ ନେଇଯାଅ। ତୁମ କପଡ଼ା ନବ ତ ନିଅ, ନେଇ ତ ମୁଁ ସବୁ ଜଳେଇକି ରଖିଦେମି ତମ ଜିନିଷ ଗୁଡାକ।
ମୁଁ ତମକୁ ପ୍ରିୟା ବହୁତ ସାବଧାନ କରିଦଉଛି। ବହୁତ ମୁଁ ତୁମ ବିରୁଦ୍ଧରେ କେବେ ଭିଡ଼ିଓ ବନେଇ ନାହିଁ ନା ତମକୁ ଗୋଟେ କିଛି ଖରାପ କଥା ମୁଁ କହିଛି।
ଆରେ ଭାଇ, ତମେ ଧୀରେ ସେ ଝଗଡ଼ା ଲାଗିବାର ଅଛି, ଡାଇରେକ୍ଟ ବାଡ଼ାବାଡ଼ି ହୁଅ, ଯାହାର ଅଛି ନେଖା ଛିଡ଼େଇ ଦିଅ। ଏଠି ଲୋକମାନଙ୍କର ମୁଣ୍ଡ କମେଇ ଖରାପ କରୁଛ? ସ୍ୱାମୀ ସ୍ତ୍ରୀ ଗୋଟେ ପାଲା ଲଗେଇଛନ୍ତି, ଦୁଇଟା ଚ୍ୟାନେଲ ବନେଇକିରି, ଆ ପାଖରେ ଗୋଟେ ଚ୍ୟାନେଲ, ତା ପାଖରେ ଗୋଟେ ଚ୍ୟାନେଲ। ଇଏ ସ୍ୱାମୀ ବନଉଛି ଭିଡ଼ିଓ ସ୍ତ୍ରୀ ବିରୁଦ୍ଧରେ ଗୋଟେ ଚ୍ୟାନେଲ, ଆଉ ଗୋଟେ ସ୍ତ୍ରୀ ବନଉଛି ସ୍ୱାମୀ ବିରୁଦ୍ଧରେ ଭିଡ଼ିଓରେ ଆଉ ଗୋଟେ ଚ୍ୟାନେଲରେ। ଆଉ ଲୋକମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ, ଆପଣ ଏମାନଙ୍କ ଭିଡ଼ିଓ ଏତେ ସମୟ ଦେଖିଲେ କେମିତି? ଆପଣ ଜଣେ ମହାନ ପୁରୁଷ। କ'ଣ ଆଉ କହିବି ଆଜ୍ଞା, ମୋ ଅବସ୍ଥା କ'ଣ ହେଉଛି ମୁଁ ନିଜେ ଜାଣୁଛି। ମାନେ ଭୋକ, ଶୋଷ, ନିଦ ସବୁ ଉଡ଼ିଗଲା ଏମାନଙ୍କର ପାଲା ଦେଖିକିରି। ଆଉ ଭିଡ଼ିଓ ବନାଇବାର 2 ଦିନ ଯାଏ ତ ପୁରା ମୋ ମୁଣ୍ଡ ଖାଲି ଚକର ଖାଇଲା, ସେଇଥିପାଇଁ ତ ଭିଡ଼ିଓ ଆଣିବାରେ ଟିକେ ଲେଟ୍ ହେଇଗଲା। ଆଚ୍ଛା ରାଜମାଷ୍ଟର, ମୋତେ ଗୋଟେ କଥା କୁହ, ତମେ ଭିଡ଼ିଓ ବନେଇଲା ବେଳକୁ କ'ଣ ଭାଙ୍ଗ ଫାଙ୍ଗ ମାରିକି ନହେଲେ ଶସ୍ତା ନଶା କରିକି କ'ଣ ଭିଡ଼ିଓ ବନଉଛ କି? କେତେବେଳେ ଡାଇରେକ୍ଟ ସେ ଝିଅକୁ ପଚାରୁଛ, ବାହା ହବ କି ମୋତେ?
शादी करोगे मुझसे? उसको भगा दिया जिंदगी से। अब आज के बाद तो मैंने टोटली भगा दिया। हाँ।
ଆଉ ଥରେ ତାପରେ କହୁଛ ଯେ ଲୋକମାନେ ଭାବୁଛନ୍ତି, କହୁଛନ୍ତି କୁଆଡ଼େ ଆମେ ଭଲ ପାଉଛେ, ଆମେ ବାହା ହେଇଯିବା, କିନ୍ତୁ ଆମେ ସେମିତି କରିବାନି।
हम सब मतलब हमारा रिश्ता खराब लग रहा है लोगों को। लोग ये सोच रहे हैं कि हम दोनों प्यार करते हैं, शादी करेंगे, पर इनको पता नहीं कि हम लोग शादी नहीं करेंगे।
ଆରେ ଭାଇ, ଲୋକମାନେ କେତେବେଳେ କହିଲେ? ଯାହା ତ କରୁଛ ତମେ କରୁଛ, ଯାହା ତ ଦେଖୁଛ ତମେ ଦେଖୁଛ। ଲୋକମାନେ ତ ଏଇଟା ଖାଲି ଦେଖିବା କାମ ରହିଲା ତାଙ୍କର। ତାପରେ ଜୋର ସେଇଟା ଲୋକକୁ କେମିତି ଦୋଷଟା ଛିଡ଼େଇ ଦଉଛ? ଲାଗୁଛି ତମ ଟିକେ କାଞ୍ଚିଆ ବୁଦ୍ଧିଟା ଅଛି ଆଜ୍ଞା। ଛାଡ଼, ଆଉ କ'ଣ କହିବି? ମୋତେ କାହିଁକି କେଜାଣି ରାଜ ଭାଇ ଉପରେ ଟିକେ ଦୟା ଲାଗୁଛି, ସେଥିପାଇଁ ମୁଁ ବେଶୀ କିଛି ରୋଷ୍ଟ କରିପାରୁନି। ଛାଡ଼, ଯାହା ହେଲା ହେଲା। ଯଦି ଟିକେ ପାରୁଛ, ଟିକେ ୟୁନିକ୍ କଣ୍ଟେଣ୍ଟ ଟ୍ରାଏ କର। ଆଉ ଯଦି ଏମିତି ଚାଲିଲା, ତାହେଲେ ସତ କହୁଛି, ଆରଥରକୁ ମାନେ ଯେଉଁ ନେକ୍ସଟ ଟାଇମ୍ ଯଦି ଭିଡ଼ିଓ ବନେଇବାକୁ ପଡ଼ିଲା, ତାହେଲେ ଆଖି ମୁଜିକିରି ଧୋଇବାକୁ ବାଧ୍ୟ ହେବି। ତ ଦୟାକରି ଯେଉଁମାନଙ୍କର ଟିକେ ମୁଣ୍ଡ ବଥେଇଲାଣି ଏମିତି ମାନେ ଯେଉଁ ଭିଡ଼ିଓ ଦେଖି ଦେଖି, ଯଦି ପାରୁଛନ୍ତି ଦୂରେଇ ରୁହନ୍ତୁ। ଯଦି ଦେଖିବାକୁ ଭଲ ଲାଗୁଛି ଦେଖନ୍ତୁ, ସେମିତି କିଛି ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କାହାକୁ ରୋଷ୍ଟ କରିବା, ସେଇଟା ବି କମେଣ୍ଟରେ ଟିକେ କହିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।